ଖାଲିଆ କାଇଁ ଅଧିକା ଲାଗୁଛି? ପୋଡ଼ା ପଡ଼ିଛି ଅଧିକା।
ଲକ୍ଷ୍ମୀ ମା ଶାନ୍ତ। ଦେଖନ୍ତୁ, ଆମର ଖୁଦୁରୁକୁଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଖୁଦୁରୁକୁଣୀ ପାଖରୁ ଯାଇକି ଦେଖାଉଛି। ଦେଖନ୍ତୁ ମୋର, ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛନ୍ତି ନା? କମେଣ୍ଟ ଦ୍ୱାରା ପଚାର। ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମର ଖୁଦୁରୁକୁଣୀ। ଦେଖନ୍ତୁ, ଆମର ଖୁଦୁରୁକୁଣୀ ଏଇଠି ଦେଖିକି ମୁଣ୍ଡିଆଟେ ମାରିଦିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛି ନା? କମେଣ୍ଟ ଦ୍ୱାରା ଜଣାଇବେ।
ହ୍ୟାଲୋ।
ଭୋଗ ପାଇଁ ଆମର ଚକୁଡ଼ା ହେଉଛି। ଖୁଦୁରୁକୁଣୀ ମା ଭୋଗ ପାଇଁ
କଣ କରୁଛ?
ବରା କରୁଛି।
ଓହୋ।
ବରା ମଧ୍ୟ ଖାଉଛି। ଓ ଗରମ। ଇଏ ବର୍ତ୍ତମାନ ବରା ହେଉଛି। ବରା ସାଙ୍ଗକୁ ଘୁଗୁନି ପ୍ରସ୍ତୁତ ହେଇଯାଇଛି। ଆଉ ତା ସହିତ ରାତିକି ଇଟିଲି ହେବ। ଇଟିଲି ବି ଆଣ ହେଇଯାଇଛି। ବର୍ତ୍ତମାନ ବରା ଛଣା ସରି ବରା ସାଙ୍ଗକୁ ଘୁଗୁନି ଖିଆ ହେବ।
କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଜିଣି, ଚରଣ ଅଙ୍ଗ ଅରବିନ୍ଦ ବେଢ଼ି ନଥାନ୍ତି ଷଟ ପଦ। ଏମନ୍ତେ ତପୋଇ ବାଳା ତାହାର ସପତନୀ ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ, ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ, ସର୍ବେ ଦେଖିଣ ତାରେ ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଲଇ ବଚନ, ବୋଇଲା ଭିକ୍ଷା ଦିଅ ମାଏ କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲେପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ କଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦାଣ୍ଡେ ହୁଅ ଠିଆ। ଯେ ଯେ ସେ ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ନିଯୋଗ ପୁଣି ଏମତେ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅଇ ତୁମ୍ଭର? ହରଷେ ବୋଲି ସବୁ ଯାଏ ଆମ୍ଭର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେ ଲୋ ନିର୍ଲଜ।
ସରିନି, ଆଉ ଗୋଟେ ଥର ହବ ଆଉ।
ଓହୋ। କଣ ଲିଭିଗଲା କି? ଲିଭିଗଲା କି?
ସରିଲେ ଇଟିଲି ହବ।
ସରିଲେ ଇଟିଲି ହବ। ଚାଲିଛି, ଆଉ ଅଳ୍ପ ସମୟ ଲାଗିବ ବରା, ତାପରେ ଇଟିଲି ହବ। ସରିଲା।
ବରା ସରିଗଲା?
ବରା ସରିଲା, ଶେଷ ବଡ଼ି ପଡ଼ିଛି।
କିଛି କହୁନ।
ସରିଲା, ତାପରେ ଆମର ହବ।
ବରା ଖାଇଲୁ?
ହଁ।
ହୁଁ, ଭଲ ଲାଗିଲା?
ବଢ଼ିଆ ଲାଗିଲା।
ବରା ଖାଇଲୁ, ଆଉ ତା ସହିତ କ'ଣ ଖାଇଲୁ?
ଘୁଗୁନି।
ଘୁଗୁନି କେମିତି ହେଇଛି?
ବଢ଼ିଆ ଲାଗୁଛି।
ବରା ଘୁଗୁନି କିଏ କରିଛି?
ଆପଣ।
ପୁଣି କ'ଣ କରୁଛ?
ବର୍ତ୍ତମାନ ଇଟିଲି ହେଉଛି, ପୁର ଦିଆ ଇଟିଲି। ବର୍ତ୍ତମାନ ଦିଆହେଉଛି ପୁର ଏଇକା। ତାପର ଭାତଟା ଦିଆହେଉଛି।
ପୋଛି ଦିଅ କପଡ଼ାରେ।
ତେଲ ଦିଆହେଲା। ବର୍ତ୍ତମାନ ଆଣ ଦିଆହେଉଛି। ବିରି ସୁଜିରେ ହେଇଛି ଆଣ। ବର୍ତ୍ତମାନ ପୁର ଦିଆହେବ।
ପୁର ଦିଆ ଇଟିଲି।
ପୁର ଦିଆ ଇଟିଲି, ତାପରେ ହେବ ସାଧା ଇଟିଲି।
ଇଏ କେମିତି ହେଲା? କ'ଣ ହେଇଛି ଆଣରେ? କ'ଣ ହେଇଛି ସବୁ?
ଇଏ ବିରି, ଚାଉଳ ଆଉ ସୁଜି।
ବିରି କେତେ?
ବିରି 500 ଆଉ କିଲେ 250 ହେଉଛି ସୁଜି ଦିଆହେଇକି।
ଚାଉଳ?
ଚାଉଳ ଅଳ୍ପ ପରିମାଣ।
ତା ଉପରେ ଦେଲନି?
ନା, ଏଟା ଉପରେ ଦିଆହେବନି।
ତା ଉପରେ ଆଣ ଦିଆହେବନି?
ନା। ଲୁଣ ଟିକେ ପକେଇବା।
ହୁଁ। ଭଲ ଲାଗୁଛି?
ବଢ଼ିଆ ଲାଗୁଛି ଏମିତି ମାସକୁ।
ଆପଣମାନେ ବି ଏମିତି ଛୁଟିରେ ବନେଇକି ଖାଆନ୍ତୁ। ଇଟଲି, ତରକାରୀ, ବରା, ଘୁଗୁନି, ଆପଣଙ୍କ ଯାହା ଇଚ୍ଛା ହେଉଛି। ଏଇଟା ହେଉଛି ପୁର ଦିଆ ଇଟଲି।
ଟିକେ ଦେଖିବା। ହଁ, ପୁରା ଟେଷ୍ଟ। ବଢ଼ିଆ।